ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ କରିବାକୁ ଯାଇଥିବା ଯୁବକଙ୍କ ମୃତ୍ୟୁ ଘଟଣାରୁ ହଟିଲା ପର୍ଦ୍ଦା। ଗତକାଲି ଟଙ୍ଗାବିଲା ଗାଁର ରିକୁଡ଼ୁ ମହାନ୍ତ ନାମକ ଜନୈକ ବ୍ୟକ୍ତି ସେହି ସାହିରେ ଏକ ବିଶ୍ୱକର୍ମା ମୂର୍ତ୍ତିକୁ ବିସର୍ଜନ କରିବାକୁ ଯାଇ ଅତ୍ୟଧିକ ମଦପାନ କରିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେ ବିଶ୍ୱକର୍ମା ମୂର୍ତ୍ତି ବିସର୍ଜନ କରୁଥିବା ବେଳେ ଅତ୍ୟଧିକ ମଦପାନ କରି ନାଚ ଗୀତ କରିବା ସହିତ ଗୋଟାଏ ରାସ୍ତା କଡ଼ରେ ଡ୍ରେନ୍ ପାଖରେ ଶୋଇଯାଇଥିଲେ। ଫଳରେ ଅତ୍ୟଧିକ ନିଶା କାରଣରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ପୋଲିସ ସ୍ପଷ୍ଟ କରିଛି। ତେବେ ଗତକାଲି କିଏ ଏବଂ କାହିଁକି ଏପରି ଯୁବକକୁ ମାରି ପକାଇ ଦେଇଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଥିବା ବେଳେ ଆଜି ଏହାର ହଟିଛି ପର୍ଦ୍ଦା। ତେବେ ଅତ୍ୟଧିକ ମଦପାନ କରି ସେ ରାସ୍ତାରେ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଯଶୀପୁର ଥାନା ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।